ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଉଛି ଫେବୃଆରୀ 6 ତାରିଖ, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର। ନମ୍ବର 1, କିଷାନ କ୍ରେଡିଟ୍ କାର୍ଡରୁ ଏବେ ମିଳିବ 5 ଲକ୍ଷର ଋଣ, ଦେବାକୁ ପଡ଼ିବ ଏତିକି ସୁଧ, ନଥିଲେ ଏଭଳି କରନ୍ତୁ କାର୍ଡ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2025ରେ ପହିଲାର ସଂସଦରେ ବଜେଟ୍ 2025-24 ଉପସ୍ଥାପନା କରିଥିଲେ। ଏହି ବଜେଟ୍ରେ କରାଯାଇଥିବା ପ୍ରମୁଖ ଘୋଷଣାଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡ ସୀମା ବୃଦ୍ଧି। ପୂର୍ବରୁ କିଷାନ କ୍ରେଡିଟ୍ କାର୍ଡ ମଧ୍ୟରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରୁଥିଲା, କିନ୍ତୁ ଏହି ସୀମା 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଯେ ଭାରତୀୟ ଚାଷୀମାନେ ଏବେ କିଷାନ କ୍ରେଡିଟ୍ କାର୍ଡ ସାହାଯ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। କିନ୍ତୁ ଆପଣ ଜାଣିଛନ୍ତି କି କିଷାନ କ୍ରେଡିଟ୍ କାର୍ଡରୁ ନିଆଯାଇଥିବା ଋଣ ଉପରେ କେତେ ସୁଧ ଆଦାୟ କରାଯାଏ? ଏଠାରେ ଆମେ ଆପଣଙ୍କୁ କିଷାନ କ୍ରେଡିଟ୍ କାର୍ଡ ଉପରେ ବିଭିନ୍ନ ବ୍ୟାଙ୍କ ଦ୍ୱାରା ଆଦାୟ କରାଯାଉଥିବା ସୁଧ ବିଷୟରେ କହିବାକୁ ଯାଉଛୁ। କିଷାନ କ୍ରେଡିଟ୍ କାର୍ଡ ଏବଂ ସୁଧ ହାର। କିଷାନ କ୍ରେଡିଟ୍ କାର୍ଡ ଉପଲବ୍ଧ ବିଭିନ୍ନ ବ୍ୟାଙ୍କ ସୁଧ ହାର ଆୟ କରନ୍ତି। ଏଠାରେ ଆମେ ଆପଣଙ୍କୁ ଦେଶର ଜଣାଶୁଣା ବ୍ୟାଙ୍କ ଏବଂ କିଷାନ କ୍ରେଡିଟ୍ କାର୍ଡ ଉପରେ ସେମାନଙ୍କ ଦ୍ୱାରା ଆଦାୟ କରାଯାଉଥିବା ସୁଧ ବିଷୟରେ କହୁଛୁ। ପିଏନ୍ବି କିଷାନ କ୍ରେଡିଟ୍ କାର୍ଡ 7% ବାର୍ଷିକ ସୁଧରୁ ଆରମ୍ଭ। HDFC bank କିଷାନ କ୍ରେଡିଟ୍ କାର୍ଡ ପିଛା 9% ସୁଧ ଆରମ୍ଭ କରିଛି। ଆକ୍ସିସ୍ ବ୍ୟାଙ୍କ କିଷାନ କ୍ରେଡିଟ୍ କାର୍ଡରେ 8.885% ସୁଧ ଛାଡ଼ ଉପଲବ୍ଧ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଓ କିଷାନ କ୍ରେଡିଟ୍ କାର୍ଡ 7% ପ୍ରତିବର୍ଷ ସୁଧ ରିହାତି ଉପଲବ୍ଧ। ୟୁକୋ ବ୍ୟାଙ୍କ କିଷାନ କ୍ରେଡିଟ୍ କାର୍ଡ ପ୍ରତି 7% ପ୍ରତିବର୍ଷ ନିଏ ସୁଧ ରିହାତି ଉପଲବ୍ଧ ପାଇଥାଏ। ଏବେ ଆପଣ କିଷାନ କ୍ରେଡିଟ୍ କାର୍ଡ ଉପରେ ବିଭିନ୍ନ ବ୍ୟାଙ୍କ ଦ୍ୱାରା ଆଦାୟ କରାଯାଉଥିବା ସୁଧ ବିଷୟରେ ଜାଣିସାରିଛନ୍ତି। କିନ୍ତୁ ମନେ ରଖନ୍ତୁ ଯେ ଭାରତର ସରକାର କିଷାନ କ୍ରେଡିଟ୍ କାର୍ଡ ଉପରେ ଆଦାୟ ହେଉଥିବା ସୁଧ ଉପରେ ମଧ୍ୟ ରିହାତି ପ୍ରଦାନ କରନ୍ତି। ଯେଉଁ ଚାଷୀମାନେ ଠିକ୍ ସମୟରେ ବିଲ୍ ପଇଠ କରନ୍ତି, ସେମାନଙ୍କୁ ସରକାର ସୁଧ ଉପରେ ପ୍ରାୟ 3% ରିହାତି ଦେଇଛନ୍ତି। ସାଧାରଣତଃ ସରକାର ସୁଧ ଉପରେ 2% ରିହାତି ପ୍ରଦାନ କରନ୍ତି। ଏପରି ଭାବେ ଆପଣଙ୍କୁ କିଷାନ କ୍ରେଡିଟ୍ କାର୍ଡ ନିଆଯାଇଥିବା ଋଣ ଉପରେ ବାର୍ଷିକ କେବଳ 4%ରୁ 6% ସୁଧ ଦେବାକୁ ପଡ଼ିବ। ବର୍ତ୍ତମାନ ସାରା ଦେଶରେ 7.4 କୋଟିରୁ ଅଧିକ ଚାଷୀ କେସିସି ଅର୍ଥାତ୍ କିଷାନ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ଯଦି ଆପଣ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଯୋଗାଯୋଗ ନିୟମ ବୁଝିବାକୁ ପଡ଼ିବ। ଆରବିଆଇର ସରକାର ୱେବସାଇଟ୍ ଅନୁସାରେ କିଷାନ କ୍ରେଡିଟ୍ କାର୍ଡ ପାଇଁ ଯୋଗ୍ୟତା ତଳେ ଦିଆଯାଇଛି। ତ ବାସ୍, ଏଇଭଳି ଭାବେ ଆପଣମାନେ କିଷାନ କ୍ରେଡିଟ୍ କାର୍ଡର ଯୋଗ୍ୟତା ବିଷୟରେ ଜାଣିପାରି ଆପଣ ବି କିଷାନ କ୍ରେଡିଟ୍ କାର୍ଡର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 15 ସୁଦ୍ଧା ଶିକ୍ଷାନୁଷ୍ଠାନରେ ବହି ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଶିକ୍ଷାବର୍ଷ ଆରମ୍ଭରୁ ବିଦ୍ୟାଳୟରେ ପହଞ୍ଚିବ ମାଗଣା ପାଠ୍ୟପୁସ୍ତକ। ଆସନ୍ତା ଏପ୍ରିଲରୁ 2025-26 ଶିକ୍ଷାବର୍ଷ ଆରମ୍ଭ ହେବ। ଏଥିପାଇଁ ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ ବିଦ୍ୟାଳୟରେ ନୂତନ ଶିକ୍ଷାବର୍ଷର ପାଠ୍ୟପୁସ୍ତକ ପଠାଯିବ। ଏନେଇ ସବୁ ଜିଲ୍ଲା କୋଅର୍ଡିନେଟରଙ୍କୁ ଓସେପାରେ ଚିଠି ଲେଖିଛନ୍ତି। ବିଓ ଓ ସିଆର୍ଏଫ୍ ଅଫିସର କହିଛନ୍ତି, ଗଚ୍ଛିତ ନ ରଖି ବିଦ୍ୟାଳୟକୁ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓସେପା। ସୂଚନାଯୋଗ୍ୟ ଯେ 2024 ଡିସେମ୍ବର 28ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବଣ୍ଟା ଆରମ୍ଭ କରାଯାଇଯିବ। ପରବର୍ତ୍ତୀ ଖବର, ଗୁରୁବାରରେ ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ ବଢ଼ିଲା ସୁନା ଦର। ବର୍ତ୍ତମାନ ବିବାହ ସିଜନ ଲାଗି ରହିଛି। ଏହି ସମୟରେ ଲୋକେ ସୁନା ଗହଣା କିଣିବାରେ ବ୍ୟସ୍ତ ଅଛନ୍ତି। ହେଲେ ଏ ସିଜନରେ ସୁନା ଦରର ବୃଦ୍ଧି ମଧ୍ୟବିତ୍ତଙ୍କ ଚିନ୍ତାର କାରଣ ସାଜିଛି। ଆସନ୍ତୁ ଜାଣିବା ଆଜିର ସୁନା ଦର କେତେ ରହିଛି। 22 କ୍ୟାରେଟ୍ ସୁନା, ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 1 ଗ୍ରାମ ପିଛା 7811 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 78,110 ଟଙ୍କା ରହିଛି। ଗତକାଲି ଏହି ମୂଲ୍ୟ 1 ଗ୍ରାମ ପିଛା 7810 ଥିବାବେଳେ 10 ଗ୍ରାମ ପିଛା 78,100 ଟଙ୍କା ରହିଥିଲା, ଯାହାକି 1 ଗ୍ରାମରେ 1 ଟଙ୍କା ବଢ଼ିଛି ଏବଂ 10 ଗ୍ରାମ ପିଛା 10 ଟଙ୍କା ବଢ଼ିଯାଇଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 1 ଗ୍ରାମ ପିଛା 8521 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 85,210 ଟଙ୍କା ରହିଛି। ଗତକାଲି ଏହି ମୂଲ୍ୟ 1 ଗ୍ରାମ ପିଛା 8520 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 85,200 ଟଙ୍କା ରହିଥିଲା, ଯାହାକି 1 ଗ୍ରାମରେ 1 ଟଙ୍କା ବଢ଼ିଛି ଏବଂ 10 ଗ୍ରାମରେ 10 ଟଙ୍କା ବଢ଼ିପାରିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିକଶିତ ଗାଁ ଓ ବିକଶିତ ଓଡ଼ିଶାର ଶୁଭାରମ୍ଭ। ପ୍ରତି ଗ୍ରାମରେ ପ୍ରସ୍ତୁତ ହେବ 5 ବର୍ଷିଆ ଯୋଜନା ତାଲିକା। ବିକଶିତ ଗାଁ ବିକଶିତ ଓଡ଼ିଶା ଶୁଭାରମ୍ଭ। ଖୋର୍ଦ୍ଧାରୁ ଏହି ଯୋଜନା ବି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ପୂର୍ବରୁ ରାଜ୍ୟ ସରକାରଙ୍କ ବିସ୍ତୃତ ମାର୍ଗଦର୍ଶକ ଜାରି କରିଛନ୍ତି। ଜିଲ୍ଲାପାଳ ଓ ବିଡ଼ିଓଙ୍କ ଏହି ମାର୍ଗଦର୍ଶକ ପଠାଇ ଦିଆଯାଇଛି। ଫେବୃଆରୀ ମାସର 15 ତାରିଖ ସୁଦ୍ଧା ପ୍ରତି ଗାଁରେ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରିବାକୁ ପଠାଇ ଯାଇ କୁହାଯାଇଛି। 2024-25 ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କା ବ୍ୟୟ କରି ରଖିଛନ୍ତି। ପଞ୍ଚାୟତକୁ ଯିବ ବରିଷ୍ଠ ଆଇଏଏସ୍ଙ୍କ ଅଧିକାର। ଗାଁରେ ଗାଡ଼ି କାଟିବେ ଓ ଲୋକଙ୍କୁ ଭେଟିବେ। ସରକାରୀ ଯୋଜନା କାର୍ଯ୍ୟକାରୀ ନେଇ ବୁଝିବେ। ଆହାର ନହେଲେ ସ୍କୁଲରେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇବା ନେଇ ଚେକ୍ କରିବେ। ଫେବୃଆରୀ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରି ନିର୍ଦ୍ଦେଶ ଦେଇଛନ୍ତି ସରକାର। 30ଟି ଜିଲ୍ଲା ପାଇଁ 30 ଜଣିଆ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ତୃଣମୂଳ ସ୍ତରରେ ସରକାର ଯୋଜନା କାର୍ଯ୍ୟକାରୀ ଉପରେ ନଜର ରଖିବାକୁ ସରକାର ନେଇଛନ୍ତି ଏହିଭଳି ପଦକ୍ଷେପ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କଟ୍ ଅଫ୍ ଏରିଆକୁ ପହଞ୍ଚିବାକୁ କୁହାଯାଇଛି ନିର୍ଦ୍ଦେଶ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ଖୋର୍ଦ୍ଧା ଟଙ୍କିଆର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମୀଣ ଭିତ୍ତିକ ଏବଂ ଅର୍ଥନୈତିକ ସୁଦୃଢ଼ ପାଇଁ 5 ବର୍ଷିଆ 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ କହିଲେ ଲକ୍ଷ୍ୟ ରଖିଛି ମୁଖ୍ୟମନ୍ତ୍ରୀ। ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୈତିକ ସୁଦୃଢ଼ ପାଇଁ ପାଞ୍ଚ ଯୋଜନା, 5 ବର୍ଷ 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ। ଗାଁ ଉନ୍ନୟନ ପାଇଁ ପ୍ରତିବର୍ଷ ଖର୍ଚ୍ଚ ହେବ 1 କୋଟି ଟଙ୍କା। ପ୍ରତି ଗାଁରେ ଭଲ ରାସ୍ତା ନିର୍ମାଣ ପାଇଁ ଟଙ୍କା ଦିଆଯିବ। ଆବଶ୍ୟକ ସ୍ଥାନରେ ଡ୍ରେନ୍ ବି ନିର୍ମାଣ ହେବ। ସବୁ ପଞ୍ଚାୟତରେ ଗ୍ରାମସଭା ଡାକ ଯୋଜନା ପାଇଁ ପ୍ରକଳ୍ପ ରହିବ। ଗ୍ରାମସଭାରେ 5 ବର୍ଷିଆ ଯୋଜନାର ତାଲିକା ପ୍ରସ୍ତୁତ କରାଯିବ। ଫେବୃଆରୀ 14 ସୁଦ୍ଧା ଗ୍ରାମସଭାରେ ପ୍ରକଳ୍ପ ତାଲିକା ଚୟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 15 ତାରିଖରେ ବ୍ଲକର ଏହି ପ୍ରକଳ୍ପ ତାଲିକା ଦାଖଲ କରିବେ। 18 ତାରିଖ ସୁଦ୍ଧା ପଞ୍ଚାୟତ ସମିତିରେ ଟେକ୍ନିକାଲ କମିଟି ଏହା ଯାଞ୍ଚ କରିବ। 20 ତାରିଖ ସୁଦ୍ଧା ଏହାକୁ ଜିଲ୍ଲାପାଳ ପାଖକୁ ପଠାଯିବ। ଜିଲ୍ଲାପାଳ ପ୍ରକଳ୍ପ ଅନୁମୋଦନ ପରେ କାମ ଆଗେଇବା ଉତ୍କର୍ଷ 2020 ତାରିଖ ସୁଦ୍ଧା ଏହାକୁ ଜିଲ୍ଲାପାଳଙ୍କ ପାଖକୁ ପଠାଇ ଦିଆଯିବ। ଜିଲ୍ଲାପାଳଙ୍କ ପ୍ରକଳ୍ପରେ ଅନୁମୋଦନ ଦେବା ପରେ କାମ ଆଗେଇବାକୁ ଉତ୍କର୍ଷ ଓଡ଼ିଶା 2036ର ରୂପାନ୍ତରଣ ସହଯୋଗ କରିବେ। ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ସରକାର ଦେଉଛନ୍ତି 50,000, ଏମିତି କରନ୍ତୁ ଆବେଦନ। ଗତ 2020 କରୋନା କାଳରେ କ୍ଷୁଦ୍ର ବ୍ୟବସାୟୀ ଯେପରିକି ଉଠା ଦୋକାନୀ, ବୁଲା ବିକାଳିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାର କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନାରେ ସମ୍ପର୍କରେ ଅନେକ ଏବେ ସଠିକ୍ ଢଙ୍ଗରେ ଅବଗତ ନାହାନ୍ତି। ସବିଶେଷ ବିବରଣୀ ଜାଣିବାକୁ ଆମ ସହ ଯୋଡ଼ି ହେଇ ରୁହନ୍ତୁ। କ୍ଷୁଦ୍ର ବ୍ୟବସାୟୀଙ୍କୁ ବିତ୍ତୀୟ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଏହି ବିତ୍ତୀୟ ସହାୟତାକୁ ଆତ୍ମନିର୍ଭର ନିଧି ବୋଲି କୁହାଗଲା। ଏହି ଯୋଜନାରେ ପ୍ରଥମେ ବୁଲା ବିକାଳିଙ୍କୁ 10,000 ଟଙ୍କା ଋଣ ଯୋଗାଇ ଦେବାରୁ ପ୍ରାବଧାନ ରହିଥିଲେ। ଏହି ଯୋଜନାରେ ସାମିଲ ହେବାକୁ କିଭଳି ଆବେଦନ କରିପାରିବେ, ସେ ନେଇ ସମସ୍ତେ ଜାଣନ୍ତୁ। ଭାରତର ଗରିବ ଶ୍ରେଣୀର ସିଂହଭାଗର ଲୋକ ଦିନେ ଖଟିବାକୁ ଗଲେ ସନ୍ଧ୍ୟାରେ ସେମାନଙ୍କ ଘରକୁ ଚୁଲି ଜଳୁଥିଲା। ଏହି ଶ୍ରେଣୀର ଲୋକ ପ୍ରାୟତଃ ଦିନରେ ରାସ୍ତାକଡ଼ରେ ଛୋଟିଆ ଷ୍ଟଲରେ ପକାଇ ଗୋଟିଏ ଛୋଟ ସାମଗ୍ରୀ ବିକ୍ରି କରି ଘର ଚଳାନ୍ତି। ସେଥିରୁ ହିଁ ସେମାନେ ପରିବାର ଭରଣ ପୋଷଣ ହୋଇଥାଏ। ଏଭଳି ଶ୍ରେଣୀୟ ପରିବାର ବର୍ଗଙ୍କ ଜୀବନଶୈଳୀରେ ବିକାଶ ପାଇଁ ସରକାର ସେମାନଙ୍କୁ ବିନା ସୁଧରେ ଓ ବିନା ଗ୍ୟାରେଣ୍ଟିରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଉଛନ୍ତି ସରକାର, ଯାହାଦ୍ୱାରା ଏହି ଶ୍ରେଣୀର ପରିବାର ବର୍ଗଙ୍କୁ ଅନେକ ଲାଭ ମିଳିପାରିବ। ଏହି ଯୋଜନାରେ ଋଣ ସମୟରେ ପରିଶୋଧ କଲେ ସମ୍ପୃକ୍ତ ବ୍ୟକ୍ତି ବ୍ୟାଙ୍କ 30,000 ଟଙ୍କା ପର୍ଯ୍ୟନ୍ତ ଋଣ ପୁନର୍ଯୋଗ ଦେଇଛି। ଏହି ରାଶିର ଅଧିକ ଟଙ୍କା ମଧ୍ୟ ଦେଇପାରିବ ବ୍ୟାଙ୍କ, ଯାହାକି 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଥିପାଇଁ ଆବେଦନକାରୀଙ୍କ କୌଣସି ସିବିଲ୍ ସ୍କୋର ଆବଶ୍ୟକତା ନାହିଁ। ଏହି ଯୋଜନା ଅତ୍ୟନ୍ତ ସରଳ କରାଯାଇଛି, ଯାହାଦ୍ୱାରା ଆବେଦନକାରୀଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସ୍ଥାନୀୟ ବ୍ୟାଙ୍କକୁ ଯାଇ ଏ ବିଷୟରେ ସବିଶେଷ ସୂଚନା ପ୍ରାପ୍ତ କରିପାରିବେ। ବର୍ତ୍ତମାନ ସୁଦ୍ଧା ଦେଶରେ 50 ଲକ୍ଷରୁ ଅଧିକ ବ୍ୟବସାୟୀ ଏହି ଯୋଜନାରେ ଲାଭ ଉଠାଇ ସାରିଛନ୍ତି। ଆବେଦନ ପାଇଁ ସର୍ବପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏହି ୱେବସାଇଟ୍ରୁ ଆସିବା ପରେ ଆପଣଙ୍କୁ କେତେକ ବିକଳ୍ପର ଦେଖାଯିବ। ବିକଳ୍ପକୁ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର, ଆଧାର ନମ୍ବର ଦେଇ ତିନୋଟି ଷ୍ଟେପ୍ରେ ଆବେଦନ ପୂରଣ କରନ୍ତୁ। ଶେଷରେ ନିଜର ଆବେଦନ ଯାଞ୍ଚ କରି ଏହି ଯୋଜନାର ଲାଭ ଉଠାନ୍ତୁ। ପରବର୍ତ୍ତୀ ଖବର, ଏଲ୍ଆଇସିକୁ 101.95 କୋଟି ଟଙ୍କାର ଜିଏସ୍ଟି ଡିମାଣ୍ଡ ନୋଟିସ୍ କଲେ ସରକାର। ଦେଶର ସବୁଠୁ ବଡ଼ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ମଙ୍ଗଳବାର କହିଛି ଯେ ଟ୍ୟାକ୍ସ ଅଧିକାରୀମାନେ ପାଞ୍ଚଟି ଆର୍ଥିକ ବର୍ଷ ପାଇଁ ଦ୍ରବ୍ୟ ଏବଂ ସେବା କରର କମ୍ ପେମେଣ୍ଟ ନେଇ ହାରାହାରି 101.95 ଟଙ୍କାର ଡିମାଣ୍ଡ ନୋଟିସ୍ ଜାରି କରିଛନ୍ତି। ପିଟିଆଇ ଖବର ମୁତାବକ, ଭାରତରେ ଜୀବନ ବୀମା ନିଗମ କହିଛି ଯେ କମ୍ପାନୀକୁ ଅନେକ ଗୁଡ଼ିଏ ରାଜ୍ୟ ପାଇଁ ସୁଧ ଏବଂ ଜରିମାନା ଲାଗି ଯୋଗାଯୋଗ କରିଛି। ସେ ଦାବି କରିଛନ୍ତି କି ପିଟିଆଇ ଖବର ମୁତାବକ, ଭାରତୀୟ ଜୀବନ ବୀମା ନିଗମ କହିଛି ଯେ କମ୍ପାନୀକୁ ଅନେକ ଗୁଡ଼ାଏ ରାଜ୍ୟ ପାଇଁ ସୁଧ ଏବଂ ଜରିମାନା ଲାଗି ଯୋଗାଯୋଗ ଦାବିରେ ନିର୍ଦ୍ଦେଶ ମିଳିଛି। 2017 ଏବଂ 18, 2021 ଏବଂ 22 ପାଇଁ ଆସିଥିବା ନୋଟିସ୍ ଖବର ଅନୁଯାୟୀ ମୁତାବକ, ଏହି ଦାବି ନୋଟିସ୍ 2017 ଏବଂ 18 ଏବଂ 2021 ଏବଂ 22 ମଧ୍ୟରେ ପାଞ୍ଚଟି ଆର୍ଥିକ ବର୍ଷଗୁଡ଼ିକ ସହ ସମ୍ବନ୍ଧିତ। ଦାବିରେ ଅର୍ଥନୈତିକ ପ୍ରଭାବ ହେଉଛି। ଜିଏସ୍ଟି ସୁଧ ଏବଂ ଜରିମାନା ସୀମା ନିଗମ ଅଧିକରେ ଅଧିକ ହୋଇଯାଉଛି ବୋଲି ଏଲ୍ଆଇସି କମ୍ପାନୀଗୁଡ଼ିକ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଥିବା ପାନ୍ କାର୍ଡ଼ ଠିକ୍ ଅଛି ତ? ନହେଲେ ଦେବାକୁ ପଡ଼ିପାରେ ଜୋରିମାନା। ଆପଣଙ୍କ ପାଖରେ ଥିବା ପାନ୍ କାର୍ଡ଼ ଠିକ୍ ଅଛି ତ? ଆପଣ ନେଇପାରନ୍ତି 10,000 ଟଙ୍କାର ଜୋରିମାନା। କାର୍ଡ଼ର ଅପବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। କଥାଟି ଶୁଣିବା ପରେ ନିଶ୍ଚୟ ଆପଣ ଆଶ୍ଚର୍ଯ୍ୟ ହୋଇ ଲାଗୁଥିବ। ଆଜିକାଲି ସମସ୍ତଙ୍କ ପାଖରେ ପାନ୍ କାର୍ଡ଼ ରହୁଛି। ଆପଣଙ୍କ ପାଖରେ ଥିବା ପାନ୍ କାର୍ଡ଼ ମାଧ୍ୟମରେ ଆୟକର ବିଭାଗରୁ କୌଣସି ଆର୍ଥିକ ସୂଚନା ପାଇଁ ସହଜ ହୋଇଥାଏ। ଆୟକର ବିଭାଗର ପ୍ୟାନ୍ କାର୍ଡ଼ ବ୍ୟବହାରକାରୀମାନଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ କେଉଁ ପାନ୍ କାର୍ଡ଼ କାର୍ଡ଼ଧାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିପାରେ। ଯେଉଁ ବ୍ୟକ୍ତି ପାନ୍ କାର୍ଡ଼ର ଅପବ୍ୟବହାର କିମ୍ବା ନିୟମ ପାଳନ କରୁନଥିବ, ସେହି ବ୍ୟକ୍ତିଙ୍କ ଉପରେ ଭାରି ଜରିମାନା ଲାଗୁ କରାଯାଇପାରେ। ପାନ୍ କାର୍ଡ଼ରେ ଭୁଲ ନାମ, ଠିକଣା, ଅନ୍ୟାନ୍ୟ ସୂଚନା ପ୍ରଦାନ କରିବା ବ୍ୟତୀତ ଯଦି ଆପଣ ପାନ୍ କାର୍ଡ଼କୁ ଭୁଲ ସ୍ଥାନରେ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତେଣୁ ପାନ୍ କାର୍ଡ଼କୁ ଭୁଲ ସ୍ଥାନରେ ବ୍ୟବହାର କରନ୍ତୁ ନାହିଁ। ଏହା ବ୍ୟତୀତ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରିବା ପାଇଁ ମଧ୍ୟ ଜୋରିମାନା ଲାଗୁ କରାଯାଇପାରେ। ଜଣେ ବ୍ୟକ୍ତି ଗୋଟିଏ ପାନ୍ କାର୍ଡ଼ ବ୍ୟବହାର କରିବା ଉଚିତ, ଅଧିକ ବ୍ୟବହାର କରିବା ଅନୁଚିତ। ଯଦି ଆପଣ ଏପରି କରୁଛନ୍ତି, ତେବେ ଏହା ଆଇନ ଅନୁସାରେ ଅପରାଧ।
ବ୍ୟବହାର କରୁଥିବା ବ୍ୟକ୍ତି ଏଥିପାଇଁ ଆଇନ ଅନୁସାରେ ଦଣ୍ଡ ମିଳିବ ସହ ଜୋରିମାନା। ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ଏଥିପାଇଁ ଆଇନ ଅନୁସାରେ ଦଣ୍ଡ ମିଳିବା ସହ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଧାରା 272 ଅନୁଯାୟୀ ଯଦି କେହି ଏକରୁ ଅଧିକ ପ୍ୟାନ୍ କାର୍ଡ଼ ରଖନ୍ତି, ତେବେ ସେହି କାର୍ଡ଼ଧାରୀଙ୍କ ଉପରେ ଆୟକର ବିଭାଗ ଦ୍ୱାରା 10,000ରୁ ଅଧିକ ଜୋରିମାନା ଲାଗୁ କରାଯାଇଛି। ପ୍ରାୟତଃ ଦୁଇଟି ପାନ୍ କାର୍ଡ଼ ସେତେବେଳେ ହୋଇଥାଏ, ଯେତେବେଳେ ଆପଣଙ୍କ ପୂର୍ବରୁ ଗୋଟିଏ ପାନ୍ କାର୍ଡ଼ ପାଇଁ ଆବେଦନ କରିଥିବେ, କିନ୍ତୁ ଅପଡ଼େଟ୍ ନ ମିଳିବା ଯୋଗୁଁ ଆପଣ ପୁନର୍ବାର ଆବେଦନ କରନ୍ତି। ଏପରି ସ୍ଥିତିରେ ଆପଣ ଆୟକର ସହିତ ଯୋଗାଯୋଗ କରିପାରିବେ ଏବଂ ଗୋଟିଏ ପାନ୍ କାର୍ଡ଼ ବନ୍ଦ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ପାନ୍ କାର୍ଡ଼ କିପରି ଜୋରିମାନା ଦେବାକୁ ପଡ଼େ? ତାହେଲେ ଏବେଠାରୁ ସତର୍କ ରୁହନ୍ତୁ ଏବଂ ସାବଧାନ ହୋଇଯାଆନ୍ତୁ। ଆପଣ ବ୍ୟବହାର କରୁଥିବା ପାନ୍ କାର୍ଡ଼ ଉଚିତ ବ୍ୟବହାର କରୁଛନ୍ତି ଏବଂ ସମସ୍ତ ତଥ୍ୟକୁ ସଠିକ୍ ଭାବେ ବ୍ୟବହାର କରୁଛନ୍ତି ତ? ପରବର୍ତ୍ତୀ, ଅଷ୍ଟମ ବେତନ ଲାଗୁ ହେବା ପରେ କାହାର କେତେ ବଢ଼ିବ ଦରମା, ଜାଣନ୍ତୁ ସରଳ ଉପାୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025 ଜାନୁଆରୀରେ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଥିଲେ। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ ଲାଗୁ ହେବ। ଏହାପରେ ଦେଶର ସମସ୍ତ ସରକାରୀ ବିଭାଗର ଦରମା ଏକ ବଡ଼ ବୃଦ୍ଧି ହେବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଷ୍ଟମ ବେତନ କମିଶନ ଅନୁଯାୟୀ ସମସ୍ତ କର୍ମଚାରୀଙ୍କ ଦରମା 2.86 ଫିଟମେଣ୍ଟ ପ୍ୟାକ୍ସର ଆଧାର ବୃଦ୍ଧି ପାଇପାରେ। ଆଜି ଆସନ୍ତୁ ଜାଣିବା, 2.86 ଫିଟମେଣ୍ଟ ପ୍ୟାକ୍ସର ଅନୁଯାୟୀ ଅଷ୍ଟମ ବେତନ କମିଶନକୁ ଲାଗୁ ହେବା ପରେ କେଉଁ ସ୍ତରର କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ। ଲେଭଲ 1 କର୍ମଚାରୀଙ୍କ ମଧ୍ୟରେ ପିଅନ, ସହାୟକ କର୍ମଚାରୀ ଭଳି ଲୋକ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଏହି କର୍ମଚାରୀମାନଙ୍କ ବର୍ତ୍ତମାନ ମୂଳ ଦରମା 18,000 ଟଙ୍କା। ଯଦି 2.86 ଫିଟମେଣ୍ଟ ପ୍ୟାକ୍ର ଅନୁସାରେ ଦରମା ବୃଦ୍ଧି ପାଏ, ତେବେ ଏହି ଲୋକମାନଙ୍କ ଦରମା 33,480 ଟଙ୍କା ବୃଦ୍ଧି ପାଇ 51,480 ଟଙ୍କା ହେବ। ଲେଭଲ 2ରେ ଲୋକିୟ ଟେଲିଭିଜନ କର୍ମଚାରୀମାନେ ଅନ୍ତର୍ଭୁକ୍ତ। ଏହି କର୍ମଚାରୀମାନଙ୍କ ବର୍ତ୍ତମାନ ମୂଳ ଦରମା 19,900 ଟଙ୍କା। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସେମାନଙ୍କ ଦରମା 37,014 ଟଙ୍କା ବୃଦ୍ଧି ପାଇ 56,914 ଟଙ୍କା ହେବ। ଲେଭଲ 3ର କର୍ମଚାରୀମାନଙ୍କ ମଧ୍ୟରେ ପୋଲିସ କନଷ୍ଟେବଳ ଏବଂ ଦକ୍ଷ କର୍ମଚାରୀ ଅନ୍ତର୍ଭୁକ୍ତ। ତାଙ୍କର ବର୍ତ୍ତମାନ ମୂଳ ଦରମା 21,700 ଟଙ୍କା। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସେମାନଙ୍କ ଦରମା 40,362 ଟଙ୍କା ବୃଦ୍ଧି ପାଇ 62,062 ଟଙ୍କା ହେବ। ଲେଭଲ 4ରେ ପୋଲିସ ଷ୍ଟେନୋଗ୍ରାଫର ଏବଂ ଜୁନିୟର ବ୍ଲକ କର୍ମୀମାନେ ଅଛନ୍ତି। ତାଙ୍କର ବର୍ତ୍ତମାନ ମୂଳ ଦରମା 25,500 ଟଙ୍କା। ଅଷ୍ଟମ ବେତନ ଲାଗୁ ହେବା ପରେ ସେମାନଙ୍କ ଦରମା 47,430 ଟଙ୍କାରୁ ବୃଦ୍ଧି ପାଇ 72,930 ଟଙ୍କା ହେବ। ତ ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଏଇଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ସବୁଦିନ ପାଇପାରିବେ। ତ ରହିଲି, ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।